ଇନଫୋସିଟି ଥାନାରେ ଯୋଉ ଗତକାଲି ରାତିରେ ହାଇ ଡ୍ରାମା ହୋଇଥିଲା, କ'ଣ ସାର୍, ବର୍ତ୍ତମାନ ଏ ଘଟଣାରେ କାହାକୁ ଗିରଫ କରାଗଲା କି, କ'ଣ ଅପଡେଟ୍ ସାର୍?
ଗତକାଲି ରାତି ପ୍ରାୟ 3:30 ସମୟରେ, 3ଟା ସମୟରେ ଉତ୍କଳ ଦୀପିକା ରାଉତ ନାମକ ଜଣେ ମହିଳା, ସେ ଆମର ଇନଫୋସିଟି ଥାନାର ସହାୟତା ନେଲେ ଏବଂ ଗୋଟେ ଇନଫର୍ମେସନ୍ ଦେଲେ ଯେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଯିଏକି ତାଙ୍କ ଘରୋଇ କଳି ଯୋଗୁଁ ସେ ବାହାରେ ବହୁତ ସମୟରେ ରହନ୍ତି ଏବଂ ସିଏ ବର୍ତ୍ତମାନ ସେହି ସମୟରେ ଗୋଟେ ଓୟୋ ହୋଟେଲରେ କିଛି ତାଙ୍କ ସାଙ୍ଗମାନଙ୍କ ସହିତ ସେଠି ସିଏ ଅଛନ୍ତି। ତ ସିଏ ତାକୁ ଖୋଜିବାକୁ ଯିବା ପାଇଁ ପ୍ରଥମେ ଯେତେବେଳେ ରିକ୍ୱେଷ୍ଟ କଲେ, ତ ଆମର ପୋଲିସ ତାଙ୍କୁ ଆସିଷ୍ଟ କଲା ଏବଂ ଯେତେବେଳେ ଇନଫୋସିଟି ଅଞ୍ଚଳରେ ଥିବା ଓୟୋ ହୋଟେଲ ପାଖକୁ ଗଲେ, ସେଠି ଦେଖିଲେ ଯେ ତିନି ଜଣ, ତିନୋଟି ରୁମ୍ ସେଠି ବୁକ୍ କରାହେଇଛି ଏବଂ ତିନି ଜଣ ଡିଫରେଣ୍ଟ ଲୋକ ସେଠି ଅଛନ୍ତି। ତାପରେ ଯେତେବେଳେ ଚେକ୍ କରାଗଲା, ସେହି ସମୟରେ ତାଙ୍କ ସ୍ୱାମୀ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍ ଭିତରୁ ଦୁଇ ଜଣ ସ୍ତ୍ରୀ ଲୋକ, ଯୁବତୀ ବି ବାହାରିଲେ ଏବଂ ୟାଙ୍କୁ ଦେଖିଲା ପରେ ହଠାତ୍ ତାଙ୍କ ସ୍ୱାମୀ, ଯାହାର ନାଁ କି ଅନୁଭବ ସିଂ, ସିଏ ଅଭିନବ ସିଂ, ସିଏ କ'ଣ କଲେ, ଇମିଡ଼ିଏଟଲି ଉତ୍କ୍ଷିପ୍ତ ହେଇକି ସେ ମହିଳା ଜଣଙ୍କୁ ତାଙ୍କୁ ଆଟାକ୍ କରିବାକୁ ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ସମସ୍ତେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତାପରେ ସେମାନେ ପୋଲିସ ଇମିଡ଼ିଏଟଲି ତାଙ୍କୁ ସେଠୁ ରେସ୍କ୍ୟୁ କରିକି ସମସ୍ତଙ୍କୁ ଆଣିଲା ଏବଂ ସେଇ ମହିଳା ଜଣଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଆମର ଇନଫୋସିଟି ଥାନାର case number 390/2024 under section 85/82 1, 296, 115 2, 109, 74, 351 clause 2, 3 and 5 BNS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଆଜି ସେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀ ଯେଉଁମାନଙ୍କୁ ସେଠି ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସାର୍, କେତେ ଏଇ ମାମଲାରେ କିଏ କିଏ ସବୁ ଗିରଫ ହୋଇଛନ୍ତି? ଅଭିନବ ସିଂ ସହିତ ଆଉ କିଏ କିଏ ଗିରଫ, ତାଙ୍କ ନାଁ କ'ଣ?
ଏହି ମାମଲାରେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ହେଲେ ଅଭିନବ ସିଂ, ସିଲୁ ନାୟକ, ରାକେଶ ବେହେରା। ଏମାନେ ତିନି ଜଣ ତାଙ୍କ ବନ୍ଧୁ ଏବଂ ତାଙ୍କ ସହିତ ଆଉ ଜଣେ ତିନି ଜଣ ଯୁବତୀ ଅଛନ୍ତି। ସେମାନେ ହେଲେ ଅନିନ୍ଦିତା ନାୟକ, ତନୁଶ୍ରୀ ଦାସ, ରୂପା ପାନ।
ଏ ଛଅ ଜଣ ଗିରଫ ହେଇଛନ୍ତି।
ଏ ସମସ୍ତେ ଗିରଫ ହେଇକି ଆଜି କୋର୍ଟ ଚାଲାଣ ହେଉଛି।
ତାଙ୍କର କ'ଣ ଅପରାଧ କ'ଣ ରହିଛି, କି କି ଧାରା ବିଏନ୍ଏସ୍ ଅନୁସାରେ ଲାଗିଛି?
ବିଏନ୍ଏସ୍ର ଧାରା ଏମାନଙ୍କ ଏଗେନଷ୍ଟରେ ଅଛି 85/82 clause 1, 296, 115 clause 2, 109, 74/351 clause 2, 3 bracket 5 BNS Act oblique 4 DP Act।
Abhinav Singh କଥା ତ ବୁଝିଗଲା, ଅନ୍ୟ ଦୁଇ ଜଣ ଯୁବକଙ୍କର ଭୂମିକା କ'ଣ ରହିଥିଲା ଉକ୍ତ ଘଟଣାରେ?
ଏମାନେ ଏଇ ଘଟଣାରେ ଯେତେବେଳେ ମହିଳା ଜଣକ କମ୍ପ୍ଲେନେଣ୍ଟ ଏମାନଙ୍କୁ ତାଙ୍କ ସ୍ୱାମୀକୁ ରେସ୍କ୍ୟୁ କରିବାକୁ ପୋଲିସ ଆସିଷ୍ଟାନ୍ସ ନେଇଛନ୍ତି, ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇ ସେମାନେ ସମସ୍ତେ ମିଳିକି ତାକୁ ଆକ୍ରମଣ କରିଛନ୍ତି ଏବଂ ତାକୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି।
ସାର୍, ସେମାନେ କ'ଣ ସମସ୍ତେ ଥିଲେ ପାଖରେ ଯେତେବେଳେ ଅଭିନବକୁ ଗିରଫ କରାଗଲା? ସେ କ'ଣ ଓୟୋରେ ଜଗିଥିଲେ?
ସମସ୍ତେ ସେଇମାନେ ତିନୋଟି ରୁମ୍ ସେମାନେ ସେଠି ଅକୁପାଇ କରିକି ଥିଲେ। ସମସ୍ତଙ୍କ ରୁମ୍ ଚେକ୍ କରାଯାଇଥିଲା ଏବଂ ସେମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ।
ଗୋଟିଏ ରୁମ୍ରୁ ଦୁଇଟା ଯୁବତୀ ବାହାରିବା ଆ ପଛରେ କାରଣ କ'ଣ?
ବର୍ତ୍ତମାନ ସେ ବିଷୟରେ ଆମେ ତଦନ୍ତ ଆଗକୁ ନେଉଛୁ ଏବଂ ୟାର ଡିଟେଲ୍ସ ଆମେ ବାହାର କରିବୁ। ସେମାନେ କହୁଛନ୍ତି ଆମେ ସବୁ ବନ୍ଧୁ ବୋଲି ସେମାନେ କହୁଛନ୍ତି। ୟାର ସବୁ ଆମେ ଡିଟେଲ୍ସ ଫର୍ଦର ଇନଭେଷ୍ଟିଗେସନ୍ ବାହାର।
ଅଭିଯୁକ୍ତ ନାଁରେ ଅଭିନେତ୍ରୀ ସୁପ୍ରିୟା ପୂର୍ବରୁ ଗୋଟେ ଅଭିଯୋଗ କରିଥିଲେ, ତାଙ୍କ ବିଷୟରେ କିଛି ଇଏ କରାଗଲା?
ହଁ, ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଅଭିନବ ସିଂ, ୟାଙ୍କ ନାଁରେ ଆଗରୁ ମଧ୍ୟ ଦୁଇଟି କେସ୍ ନନ୍ଦନକାନନ ଥାନାରେ ରୁଜୁ ହେଇଛି ଏବଂ ସେଇ କେସ୍ ବି ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାର ତଦନ୍ତ ମଧ୍ୟ ଆଗକୁ ନିଆଯିବ।
ସାର୍, କ'ଣ ଅଭିଯୋଗ କ'ଣ ସାର୍ ଥିଲା ସେ ନନ୍ଦନକାନନ ଥାନାର ଯୋଉ ଦୁଇଟି କେସ୍?
ସେ ଗୋଟେ ସେମିତି ତାଙ୍କର ଗୋଟେ ୱାର୍କ ପ୍ଲେସ୍ରେ ନେଇକି ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ଉପରେ ନେଇକି ତାଙ୍କର ଗୋଟେ ଅଭିଯୋଗ ଥିଲା ସେ।
ଇଏ ଅଭିନବ ସିଂ କିଏ? ସେ କ'ଣ, ତାଙ୍କର ସ୍ତ୍ରୀ ଯାହା ଅଭିଯୋଗ କରୁଛନ୍ତି, ସେ ଜଣେ ମ୍ୟୁଜିକ୍ ରାପର କରନ୍ତି, ଜଣେ ପ୍ରଫେସନାଲ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ସେ ବହୁତ ବହୁ ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି ଆଉ ତାଙ୍କୁ ବିଭିନ୍ନ ସମୟରେ ମ୍ୟୁଜିକ୍ ବାହାନାରେ ତାଙ୍କୁ ଝିଅଙ୍କ ସହିତ ମିଶନ୍ତି ଆଉ ୟାଙ୍କୁ ଅତ୍ୟନ୍ତ ନିର୍ଯାତନା ଦିଅନ୍ତି ବିଭିନ୍ନ ବଡ଼ ବଡ଼ ଲୋକଙ୍କୁ। ଏଇଟା ସତ କି?
ଯାହା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, କମ୍ପ୍ଲେନେଣ୍ଟ ଯିଏ ଅଛନ୍ତି, ସିଏ ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର, TCSରେ କାମ କରନ୍ତି ଏବଂ ତାଙ୍କ ସ୍ୱାମୀ ଅଭିନବ ସିଂ, ଯିଏକି ଆଗରୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଏବଂ ଲକଡାଉନ୍ ସମୟରେ ସେ ୱାର୍କ ଫ୍ରମ୍ ହୋମ୍ କରିକି କାମ କରିବା ପରେ ସବସିକ୍ୱେଣ୍ଟଲି ସେ ଚାକିରି ଛାଡ଼ି ଦେଇଥିଲେ ଏବଂ ଆଜିକାଲି ସେ କୁଆଡ଼େ ଗୋଟେ ରାପର ହିସାବରେ କାମ କରନ୍ତି। ଏବଂ ତାଙ୍କୁ ଯେହେତୁ ରିପିଟେଡ଼ଲି ସେ ଯେଉଁ କମ୍ପ୍ଲେନେଣ୍ଟକୁ ସିଏ ଟର୍ଚର କରୁଛନ୍ତି, ତେଣୁ କରିକି କିଛି ଦିନ ହେଲା କମ୍ପ୍ଲେନେଣ୍ଟ ଆସି ତାଙ୍କ ବାପା ଘର ବରମୁଣ୍ଡାରେ ରହୁଥିଲେ। ଏମାନଙ୍କ ଘର ହେଉଛି ସବୁ କଟକରେ।
ଓକେ ସାର୍, ଏଇ ଯୋଉ ଅଭିଯୁକ୍ତ ଯୋଉ ଅଛନ୍ତି, ତାଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବଙ୍ଗୀୟ ଯୁବତୀମାନଙ୍କୁ ଆଣିକି ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ଭିଡ଼ିଓ ସବୁ ସୁଟ୍ କରୁଥିଲେ। ସାର୍, ଏ ବିଷୟ ତାଙ୍କୁ ଅଭିଯୁକ୍ତକୁ ଡାକି କୌଣସି ଇଏ ତନାଗନା କରାଯିବ କି?
ନିଶ୍ଚିତ ଭାବରେ ଆମେ ୟା ଭିତରକୁ ଆମେ ଇନଭେଷ୍ଟିଗେସନ୍ ନେଇକି ଯିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସେମିତି ଏଭିଡେନ୍ସ ମିଳିନାହିଁ।
ସାର୍, ବ୍ଲୁ ଫିଲ୍ମ ସୁଟିଂ ହଉଥିଲା କି ହୋଟେଲ ରୁମରେ ଯୁବତୀମାନଙ୍କୁ ନେଇକି?
ଆପତ୍ତିଜନକ ଆପତ୍ତି
ଏ ସମ୍ବନ୍ଧରେ ଆମେ ବର୍ତ୍ତମାନ କି ଆମ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ ସେମାନେ ସବୁ
ସାର୍, ଅଭିନବ, ସିଲୁ ନାୟକ ଓ ରାକେଶ ଏମାନେ ବିଭିନ୍ନ ସମୟରେ ଗୋଟେ ସଂଗଠିତ ସେକ୍ସ ରାକେଟ୍ କରୁଥିଲେ, ଯାହା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସ୍ତ୍ରୀ ଗୋଟେ ଅଭିଯୋଗ ଆଣୁଛନ୍ତି।
ଆଉ ବିଭିନ୍ନ ସମୟରେ ଜଣାପଡ଼ୁଛି, ପୂର୍ବରୁ ମଧ୍ୟ କିଛି ନାୟିକା ମଧ୍ୟ ଅଭିଯୋଗ କରିଛନ୍ତି। ଏ ନେଇକରି ତଦନ୍ତ ହେବ ବା କିଛି ପ୍ରାଇମା ଫେସି ଏଭିଡେନ୍ସ ପାଇଛନ୍ତି?
ନାଇଁ, ବର୍ତ୍ତମାନ ଏଇ କମ୍ପ୍ଲେଣ୍ଟ ଆଧାରରେ ଏ କେସ୍ ରେଜିଷ୍ଟ୍ରେସନ କରିକି ଆମେ ତଦନ୍ତ ଆଗକୁ ନେଉଛୁ।
ସାର୍, ଓୟୋ ରୁମ୍ରୁ ସେମିତି ଆପତ୍ତିଜନକ ଜିନିଷ କିଛି ମିଳି
ଜିନିଷ ମିଳିଥିବା ସୂଚନା ମିଳିଛି।
ହଁ, ସେଇ ରୁମ୍ରୁ କିଛି ଆଲକୋହଲ ବଟଲ ଏବଂ ଆଉ କିଛି ଅବଜେକ୍ସନେବଲ୍ ଜିନିଷ ବି ମିଳିଛି।
ତାମାନେ ଭିଡ଼ିଓ ସୁଟିଂ ହେଉଥିଲା ଆଉ।
ସାର୍, ଏ ଭିଡ଼ିଓ ସୁଟିଂ ଉପରେ କିଛି ତନାଗନା କରାଯିବ କି ଯୋଉ ଅଭିଯୋଗ?
ଭିଡ଼ିଓରେ ହିରୋ କିଏ?
ନାଇଁ, ସେ ସମ୍ବନ୍ଧରେ କିଛି।
ସାର୍, ସେ ଗୋଟେ ଯୌତୁକ ନିର୍ଯାତନା ବା ତାଙ୍କର ଶ୍ୱଶୁର ଘର ଲୋକ ବି ନିର୍ଯାତନା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଟିକେ ମୁଁ ବାଇଟଟା ନେଇଗଲି ଦେଇଦେଉଛି।
ସେଇ ନେଇକରି ମଧ୍ୟ ତଦନ୍ତ କରାଯାଇ ପରିସରଭୁକ୍ତ କରାଯିବ ତାଙ୍କର।
କେସ୍ଟି ମୁଖ୍ୟତଃ ଏଇ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ସ୍ୱାମୀ ଏଗେନଷ୍ଟରେ ଦେଇଛନ୍ତି ଏବଂ ତାଙ୍କ ସ୍ୱାମୀ ସହିତ ଯେଉଁମାନେ ମିଶିକି ତାଙ୍କୁ ଟର୍ଚର କରିଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦେଇଛନ୍ତି।
ସାର୍, ଏଥିରେ ଆହୁରି ଗିରଫଦାରୀ ବଢ଼ିବ କି?
ତଦନ୍ତ ଆଗକୁ ନେଉଛୁ, ପରେ ଜଣାପଡ଼ିବ।
ସାର୍, ତିନି ବନ୍ଧୁ ଏକାଥରେ ଗୋଟେ ହୋଟେଲରେ ଭଡ଼ା ନେଇ ରହିବା, ଯୁବତୀ ବଙ୍ଗୀୟ ଯୁବତୀ ରଖିବା ପଛର କାରଣ କ'ଣ ସାର୍? ସେମାନେ ତ ଅଲଗା ଅଲଗା ଚାହିଁଥିଲେ ରହିପାରିଥାନ୍ତେ ନା, ପୁଣି ଗୋଟେ ରୁମ୍ରେ ଦୁଇ ଜଣ ବଙ୍ଗୀୟ ଯୁବତୀ।
ଆମେ ସେ ତାର କାରଣ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛୁ।
ସାର୍, କିଛି ଯୋଉ ଯୁବତୀମାନେ ଥିଲେ ଏସ୍କର୍ଟ ସର୍ଭିସରୁ ଆସିଥିଲେ, ତ ବର୍ତ୍ତମାନ ଭୁବନେଶ୍ୱରରେ ଥିବା ଏସ୍କର୍ଟ ସର୍ଭିସ ଆଉ ଓୟୋ ରୁମ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯିବ କି? ଆଉ ଯାଞ୍ଚରେ କୋଉଠି ଖିଲାପ ରହିଛି କି? କାରଣ ଲଗାତାର ଆମେ ଦେଖୁଛୁ ବିଭିନ୍ନ ସମୟରେ ଜାନୁଆରୀ 26 ଆଗରୁ, ଅଗଷ୍ଟ 15 ଆଗରୁ ସେଫ୍ ସିଟି ନାଁରେ ଖାଲି ଦେଖେଇକିରି ଫଟୋ ଦେଖେଇ ଦିଆଯାଉଛି, କିନ୍ତୁ ଏଇଭଳି କାମ ଚାଲିଛି।
ଦେଖନ୍ତୁ, ଓୟୋ ହୋଟେଲ ଏବଂ ଅନ୍ୟାନ୍ୟ ହୋଟେଲ ସବୁ ରେଗୁଲାରଲି ଚେକ୍ କରାଯାଉଛି। ଯେହେତୁ ଆମ ପାଖରେ ଏମିତି ଏଇ ଯେଉଁ କେସ୍ ଗୋଟେ ଏଇଟା ଏକ୍ସେପସନାଲ୍ କେସ୍ ଅଛି, ଯେଉଁଠିକି ତାଙ୍କ ସ୍ତ୍ରୀ ନିଜେ ଖବର ପାଇକି ସିଏ ଆସିଥିଲେ। କିନ୍ତୁ ସେଫ୍ ସିଟି ଡ୍ରାଇଭ୍ ଇଏରେ ଆମେ ରେଗୁଲାରଲି ଆମେ ହୋଟେଲ ଚେକ୍ କରୁଛୁ, କିନ୍ତୁ କୌଣସି ପ୍ରକାର ଆମେ ପାଇପାରିନାହୁଁ।
Sir, thank you.
ତ ସେମାନେ ଅଛନ୍ତି ନା ସାର୍, ଫୋନ୍ ଫରୱାର୍ଡ଼ ହେଲେଣି?